ରୋହନ ବହୁତ ସଂସ୍କାରୀ ପିଲା ଥିଲା। ସେ ତା ବାପା ମାଙ୍କର ସବୁ କଥା ମାନୁଥିଲା।
ପୁଅ, ଗୋଟେ କାମ କର, ଏ ଚା ବିସ୍କୁଟ ଟିକେ ଆମ ପଡୋଶୀ ଘରେ ଦେଇଆ। ସେମାନେ ଏବେ ନୂଆ ଆସିଛନ୍ତି, ଏପର୍ଯ୍ୟନ୍ତ ସେମାନେ ଜିନିଷ ବି ସଜେଇ ନଥିବେ।
ହଁ ମା, ଏବେ ଦେଇ ଆସୁଛି। ରୋହନ ଚାର ଟ୍ରେ ନେଲା ଆଉ ସେ ପଡ଼ୋଶୀଙ୍କ ଘରକୁ ଗଲା ଆଉ ସେ ବେଲ୍ ବଜେଇଲା। ହ୍ୟାଲୋ ଆଣ୍ଟି, ମା ଆପଣଙ୍କ ପାଇଁ ନାସ୍ତା ପଠେଇଛନ୍ତି।
ଆରେ ୱା, ମୁଁ ତ ଏଇଟା ଭାବୁ ହିଁ ଥିଲି କି କୋଉଠୁ ଚା ମିଳିଯାଉ ବୋଲି। ଆଉ ଦେଖ, ମତେ ଚାହା ବି ମିଳିଗଲା।
ଆଉ ସେତିକି ବେଳେ ଗୋଟିଏ ଛୋଟ ବିଲେଇଟିଏ ଦୌଡ଼ିକି ରୋହନ ପାଖକୁ ଆସିଲା। ରୋହନ ଟ୍ରେଟିକୁ ଆଣ୍ଟିକୁ ଦେଇଦେଲା ଆଉ ସେ ସେଇ ବିଲେଇ ସହିତ ଖେଳିବାକୁ ଲାଗିଲା। ଆରେ ୱା, କେତେ କ୍ୟୁଟ୍ ଅଛୁ ତୁ! ଆରେ ଆରେ ଆରେ, ର ପୁସି।
ସେ ପୁସି ନୁହେଁ, ପର୍ସି।
ଆଚ୍ଛା, ତ ତା ନାଁ ପର୍ସି। ବହୁତ ଭଲ ନା।
ପୁଅ, ଇଏ ହେଲା ମୋ ଝିଅ ମିନି, ଆଉ ସେଇଟା ତା ବିଲେଇ ପର୍ସି।
ଠିକ୍ ଅଛି ଆଣ୍ଟି, ତ ମୁଁ ଏବେ ଯାଉଛି।
ପୁଅ, ତୋ ମାଙ୍କୁ thank you କହିବୁ ଚା ଆଉ ଏ ବିସ୍କୁଟ ପାଇଁ। କହିବୁ ଯେ ଚା ବହୁତ ଭଲ ଥିଲା। Thank you.
Welcome aunty. Rohan ନିଜ ଘରକୁ ଫେରିଲା। ମା, ସେ ଆଣ୍ଟି ତୁମକୁ thank you କହିଛନ୍ତି। ଆଉ ଜାଣିଛ, ତାଙ୍କ ଘରେ ଗୋଟିଏ ଛୋଟ ବିଲେଇ ବି ଅଛି, ପର୍ସି।
ଆରେ ୱା, ଇଏ ତ ବହୁତ ଭଲ କଥା। ଆଉ କେହି ଛୋଟ ଛୁଆ ନାହାନ୍ତି ସେଠି ତୋ ସହିତ ଖେଳିବା ପାଇଁ?
ଅଛି ନା, ତାଙ୍କ ଝିଅ ମିନି।
ଭଲ ହେଲା, ତତେ ଗୋଟେ ନୂଆ ସାଙ୍ଗ ମିଳିଗଲା।
ତାପରେ ପ୍ରାୟତଃ ରୋହନ ମିନି ଘରକୁ ଯାଉଥିଲା। ପ୍ରଥମେ ରୋହନ ଆଉ ପର୍ସି ସାଙ୍ଗ ହୋଇଗଲେ ଆଉ ଧୀରେ ଧୀରେ ମିନି ମଧ୍ୟ ତା ସାଙ୍ଗ ହେଇଗଲା। ଦିନେ ଗାଁରେ ମେଳା ବସିଥିଲା। ଆଚ୍ଛା, ତୁ ମୋ ସହିତ ମେଳା ଦେଖିବାକୁ ଯିବୁ କି?
ଆରେ ୱାଓ, ମେଳା! ଚାଲ ଯିବା ପର୍ସି।
ରୋହନ, ପର୍ସି ଆଉ ମିନି ତିନି ଜଣ ମେଳାରେ ବୁଲୁଥିଲେ। ସେମାନେ ଆଇସ୍କ୍ରିମ୍ ଖାଇଲେ, ଗୁଲାବଜାମୁନ ଖାଇଲେ ଆଉ ଦୋଳିରେ ବି ବସିଲେ। ଯେତେବେଳେ ସେମାନେ ଥକିଗଲେ, ଚାଲ ମିନି, ଏବେ ଘରକୁ ଯିବା, କାଲି ଆମେ ପୁଣି ଆସିବା।
ଠିକ ଅଛି।
ସେତିକି ବେଳେ ମିନି ପକେଟରୁ ଗୋଟିଏ 10 ଟଙ୍କିଆ ନୋଟଟେ ପଡ଼ିଗଲା। କିନ୍ତୁ ମିନି ସେଇ ନୋଟଟିକୁ ଉଠେଇବା ପୂର୍ବରୁ ହିଁ ସେଠିକି ପେଟୁ ଆସିଗଲା ଆଉ ସେ ହିଁ ନୋଟକୁ ଉଠେଇ ନେଲା। ପେଟୁ ସେ ନୋଟକୁ ନିଜ ପକେଟରେ ରଖିନେଲା।
ଆରେ, ସେଟା ମୋ ପଇସା।
ଯାହାକୁ ମିଳିଲା ତା ପଇସା। ଏବେ ସେଇଟା ମୋ ପକେଟରେ ଅଛି ତ ମୋର ହେଲା, ବୁଝିଲୁ?
ଆଚ୍ଛା ପର୍ସି।
ଯେମିତି ମିନି ଅର୍ଡର ଦେଲା, ପର୍ସି ପେଟୁ ଉପରକୁ ଡେଇଁ ପଡ଼ିଲା ଆଉ ପେଟୁ ଚିତ୍କାର କରିବାକୁ ଲାଗିଲା।
ବଞ୍ଚାଅ, ବଞ୍ଚାଅ! ଆରେ ସରି, ସରି, ସରି।
ମିନି ପେଟୁର ପକେଟରୁ ସେ ପଇସା କାଢ଼ିନେଲା ଆଉ ତାପରେ ପର୍ସି ବି ଓହ୍ଲେଇଗଲା।
ୟା ପରେ ମୋ ଆଖ ପାଖରେ ବି ଦେଖାଦେବୁନି, ନହେଲେ ମୋ ପର୍ସି ତୋ ଅବସ୍ଥା ଖରାପ କରିଦେବ, ବୁଝିଲୁ?
ହୁଁ, ତୁ ଭଲ ବୁଦ୍ଧି ଶିଖେଇଲୁ। ଚାଲ, ଏବେ ଘରକୁ ଯିବା। ମିନି, ରୋହନ ଆଉ ପର୍ସି ନିଜ ଘରକୁ ବାହାରି ପଡ଼ିଲେ ଆଉ ପେଟୁ ନିଜ ଇନସଲ୍ଟ ବିଷୟରେ ଭାବି ଭାବି ରାଗ ଜର ଜର ହେଇ ଯାଉଥିଲା। ପେଟୁ ନିଜ ଘରକୁ ଗଲା ଆଉ ଭାବିବାକୁ ଲାଗିଲା ଯେ ସେ କେମିତି ନିଜ ଇନସଲ୍ଟର ପ୍ରତିଶୋଧ ନେବ। ଯେତେବେଳେ ତାକୁ ଗୋଟିଏ ପେଟ୍ ସପ୍ ବିଷୟରେ ମନେ ପଡ଼ିଲା, ତ ସେ ଦୌଡ଼ି ଦୌଡ଼ି ପେଟ୍ ସପ୍କୁ ଗଲା।
ଅଙ୍କଲ, ଯଦି ମୁଁ ତୁମକୁ ଗୋଟିଏ ଭଲ ପାର୍ସିଆନ୍ କ୍ୟାଟ୍ ଆଣିକି ଦେବି ତ ତୁମେ ମୋତେ କେତେ ଟଙ୍କା ଦେବ?
ଯଦି ଭଲ ଥିବ, ତାହେଲେ ମୁଁ ତତେ 500 ଟଙ୍କା ଦେବି।
ସତରେ? ଠିକ୍ ଅଛି, ତାହେଲେ ମୁଁ ତୁମକୁ କାଲି ଗୋଟିଏ ବହୁତ ଭଲ ପାର୍ସିଆନ୍ କ୍ୟାଟ୍ ଆଣିକି ଦେବି। ତୁମେ 500 ଟଙ୍କା ରଖିଥିବ।
ସେଦିନ ପେଟୁ ମିନିର ଘର ଉପରେ ନଜର ରଖିଲା। ସେ ନିଜ ବାଇନାକୁଲରେ ଦେଖୁଥିଲା ଯେ ଘରେ କ'ଣ କ'ଣ ହେଉଛି। ପେଟୁ ଦେଖିଲା ମିନି ପର୍ସିକୁ ଗିନାରେ କ୍ଷୀର ଦେଉଛି ଆଉ ପର୍ସି କ୍ଷୀର ପିଉଛି। ଆଉ ତାପରେ ପେଟୁକୁ ତା ପ୍ଲାନ୍ ମିଳିଗଲା। ପେଟୁ କ୍ଷୀରରେ ନିଶାଦ୍ରବ୍ୟ ମିଶେଇଦେଲା। କିଛି ସମୟ ପରେ ପର୍ସି ସେ କ୍ଷୀର ପିଇଦେଲା। ଏବେ ପେଟୁ ଅନ୍ଧାର ହେବାର ଅପେକ୍ଷା କରିବାକୁ ଲାଗିଲା। ରାତି ହେଲା ପରେ ସମସ୍ତେ ଶୋଇପଡ଼ିଲେ। ପେଟୁ ପୁଣି ଥରେ ଗୋଟିଏ ଅଖା ଧରି ମିନି ଘରେ ପଶିଲା। ପେଟୁ ସାବଧାନତା ସହିତ ପର୍ସି ପାଖକୁ ଗଲା।
ତୁ ମୋ ଉପରେ ଆଟାକ୍ କରିଥିଲୁ ନା? ଏବେ ଦେଖ ତୋର କ'ଣ ଅବସ୍ଥା କରୁଛି ମୁଁ। ପେଟୁ ସହିତ ଲଢ଼େଇର ପରିଣାମ ଠିକ୍ ହୁଏନି।
ପେଟୁ ଯେମିତି ପର୍ସିକୁ ଉଠେଇଲା, ସିଏ ଗୋଟିଏ ନାଗୁଣୀରେ ବଦଳିଗଲା।
ନାଗୁଣୀ, ନାଗୁଣୀ!
ପେଟୁ ଭୟରେ ଏପଟୁ ସେପଟକୁ ଦୌଡ଼ିବାକୁ ଲାଗିଲା।
ଅଙ୍କଲ, ଆଣ୍ଟି, ମିନି, କେହି ତ ବଞ୍ଚାଅ!
ତୋ କଥା କେହି ବି ଶୁଣିପାରିବେନି। ସମସ୍ତେ ଗଭୀର ନିଦରେ ଶୋଇଛନ୍ତି।
ଆରେ, କେହି ତ ମୋତେ ବଞ୍ଚାଅ! ଆରେ ବଞ୍ଚାଅ, ମୋତେ ବଞ୍ଚାଅ!
ମତେ ମିନି ଠାରୁ ଦୂରକୁ ନବୁ?
ନା, ମୁଁ କିଛି କରିବିନି। ମୋତେ କ୍ଷମା କରିଦିଅ, ପ୍ଲିଜ, ପ୍ଲିଜ, ମୋତେ କ୍ଷମା କରିଦିଅ।
ଯଦି ଆଉ କେବେ ବି ମିନି ପାଖରେ ଦେଖାଦେଲୁ ନା, ତ ଭାବିନେ।
ନାଗୁଣୀ ପୁଣି ଥରେ ପର୍ସିରେ ବଦଳିଗଲା ଆଉ ପେଟୁ ବୁଝିପାରୁନଥିଲା ଯେ ତା ସହିତ କ'ଣ ହେଉଛି।
ଇଏ ସତ ଥିଲା କି ସ୍ୱପ୍ନ? କିନ୍ତୁ ଯାହା ବି ଥାଉ, ଏ ପଶି ଠାରୁ ଦୂରରେ ରହିବା ହିଁ ଠିକ ହବ।
ପେଟୁ ଯେମିତି ପାଦ ଚିପି ଚିପି ଆସିଥିଲା, ସେମିତି ହିଁ ପାଦ ଚିପି ଚିପି ଫେରିଗଲା। କିନ୍ତୁ ଗୋଟିଏ କଥା ତ ନିଶ୍ଚିତ ଥିଲା, ପେଟୁ କେବେ ବି କୁହୁକ ବିଲେଇକୁ ହଇରାଣ କରିବନି। ହେଉଛି ମାନିକର ପରିବାର, ଚିଙ୍କି ଓ ବଣ୍ଟି ଏବଂ ସ୍ତ୍ରୀ ଗୋଲୁ। କିନ୍ତୁ ୟାଙ୍କ ନାମ ନୀତା, କିନ୍ତୁ ତାଙ୍କର ଗୋଲମୋଟୋଲ ଶରୀର ପାଇଁ ୟାଙ୍କୁ ଗୋଲୁ ହିଁ କୁହନ୍ତି।
ଆରେ ଗୋଲୁ, ତମେ ମାନେ ଯିବା ପୂର୍ବରୁ ମୋ ଖାଇବା ମୋ ରୁମରେ ରଖିଦବ, ବୁଝିଲୁ?
ହଁ ମା।
ଆରେ ଗୋଲୁ, ମୁଁ ଘଡ଼ି ଦେଖାଯାଉନି, ତମେ ଦେଖିଛ କି?
ହଁ, ତମ ଆଲମିରାରେ ରଖିଥିଲି।
ନୀତା ପ୍ରଥମରୁ ମୋଟି ନଥିଲା। ଇଏ ହେଉଛି ନୀତା ଓ ମାଣିକର ବାହାଘରର ଫଟୋ। ହଁ, ଆପଣଙ୍କୁ ବିଶ୍ୱାସ ହେଉନଥିବ, କିନ୍ତୁ ଇଏ ଯେଉଁ ସୁନ୍ଦର ଝିଅ, ଇଏ ନୀତା ହିଁ ଅଟେ। କିନ୍ତୁ ଆପଣ ଭାବୁଥିବେ ଯେ ନୀତା ଏମିତି ମୋଟି କେମିତି ହୋଇଗଲା। ତାହେଲେ ଏହାର କାରଣ ହେଉଛି ଯେ ତାର ଦୁଇ ଛୁଆ। ପ୍ରେଗନେନ୍ସି ପରେ ନୀତା ମୋଟି ହେବାକୁ ଲାଗିଲା ଓ ଛୁଆମାନଙ୍କୁ ସମ୍ଭାଳିବାରେ ସେ ନିଜର ଧ୍ୟାନ ରଖିପାରିଲାନି। ଆଜି ଏ ପୁରା ପରିବାର ପାର୍ଟିରେ ଯାଉଛି। ମାନିକର ସାଙ୍ଗର ପୁଅର ଜନ୍ମଦିନ ଅଛି। ସବୁ ଅତିଥିଙ୍କ ଭଳି ମାନିକ ମଧ୍ୟ ପୁରା ପରିବାର ସହିତ ପାର୍ଟିରେ ପହଞ୍ଚିଗଲା। କିନ୍ତୁ ଏଠି ଗୋଲୁକୁ ଅନ୍ୟ ସ୍ତ୍ରୀ ଲୋକଙ୍କୁ ଦେଖି ଖରାପ ଲାଗିଲା।
ଏ ସବୁ ସ୍ତ୍ରୀ ଲୋକମାନେ ନିଜ ନିଜକୁ କେତେ ଭଲ ଭାବେ ମେଣ୍ଟେନ୍ ରଖିଛନ୍ତି, ଆଉ ଗୋଟେ ମୁଁ।
ଆଉ ତେବେ ମାନିକ ଡାକିଲା, ଗୋଲୁ। ଗୋଲୁ ଶୁଣି ସମସ୍ତଙ୍କର ନଜର ନୀତା ଉପରକୁ ଗଲା ଆଉ ନୀତାକୁ ଲାଜ ଲାଗିଲା। ସେ ଏମ୍ବ୍ରାନ୍ସ ହେଇଯାଇଥିଲା। ନୀତା ଯେମିତି ସେମିତି କିଛି ସମୟ ସେ ପାର୍ଟିରେ ବିତେଇଲା।
ଏବେ ଏଠୁ ଚାଲ ଯିବା, ମା ଆମକୁ ଅନେଇ ବସିଥିବେ, ଚାଲ ନା।
ମାନିକ ବୁଝିଗଲା ଯେ ନୀତାକୁ ସେଠି ଭଲ ଲାଗୁନି ଆଉ ସେମାନେ ଶୀଘ୍ର ହିଁ ସେଠୁ ବାହାରିଗଲେ। ସେଇ ରାତି ନୀତାର ମନ ଦୁଃଖ ଥିଲା। ମାନିକ ତା ପାଖକୁ ଗଲା। ମାନିକ ତା ପାଖକୁ ଗଲା।
ଆରେ ସରି, ଭୁଲରେ ମୁହଁରୁ ବାହାରିଗଲା। ଏବେ ଅଭ୍ୟାସ ହେଇଯାଇଛି ନା ତୁମକୁ ଗୋଲୁ ଡାକିବାରେ।
କିଛି କଥା ନାହିଁ।
ନୀତା ମାନିକକୁ କିଛି କହିଲାନି, କିନ୍ତୁ ତଥାପି ତାକୁ ଭିତରୁ ଖରାପ ଲାଗୁଥିଲା।
ଯଦି ମୁଁ ଏତେ ମୋଟି ନଥାନ୍ତି ତାହେଲେ କେତେ ଭଲ ହେଇଥାନ୍ତା ନା? ମୁଁ ପ୍ରଥମେ କେତେ ସୁନ୍ଦର ଥିଲି, ଆଉ ଏବେ ମତେ କିଛି ନା କିଛି ତ କରିବାକୁ ପଡିବ ଏ ମୋଟାପଣର।
ତାପରେ ପରଦିନ ନୀତା କାମ ସାରି ସନ୍ଧ୍ୟାରେ ୱାକ୍ରେ ଚାଲିବାକୁ ବାହାରିଗଲା। ଯେବେ ସେ ଘରକୁ ଫେରୁଥିଲା, ତେବେ ତାକୁ ରାସ୍ତାରେ ତାର ପୁରୁଣା ସାଙ୍ଗ ଶିଖା ମିଳିଲା।
ଆରେ ବାପରେ, ଏତେ ବର୍ଷ ପରେ କେମିତି ଅଛୁ ତୁ? ହଁ, ମୁଁ ତ ଭଲ ଅଛି, ତୁ କହ ତୋର ଖବର କଣ? ବାସ୍, ମୁଁ ବି ଭଲ ଅଛି। ଏଇଠି ପାଖରେ ମୁଁ ଗୋଟେ ଜିମ୍ ଖୋଲିଛି। ଆରେ ବା, ଇଏ ତ ବହୁତ ବଢିଆ କଥା। ମୁଁ ବି ଭାବୁଥିଲି କି ଜିମ୍ ଜଏନ୍ କରିବି, କିନ୍ତୁ ଟିକେ ଚିନ୍ତା କରୁଥିଲି। ତୁ ଟିକେ ବି ଚିନ୍ତା କରନି, ମୋର ନିଜର ଜିମ୍।
ନୀତା ଶିଖାକୁ ନିଜ ମୋଟାପଣ ବିଷୟରେ କହିଲା। ଦୁଇ ଜଣ ମୋବାଇଲ ନମ୍ବର ଏକ୍ସଚେଞ୍ଜ କଲେ। ଘରେ ପହଞ୍ଚିବା ମାତ୍ରେ ହିଁ ନୀତାର ମୋବାଇଲରେ ଡାଏଟ୍ ଆସିଗଲା। ସେ ଖୁସି ଥିଲା ଯେ ଏବେ ତାର ମୋଟାପଣ ନିଶ୍ଚୟ କମିବ। ପରଦିନ ନୀତା ସନ୍ଧ୍ୟାରେ ୱାକ୍ରେ ନୁହେଁ, ଜିମ୍ରେ ପହଞ୍ଚିଲା। ଶିଖା ନୀତାର ୱାର୍କଆଉଟ୍ କରିବା ଆରମ୍ଭ କଲା। ପ୍ରଥମେ ପ୍ରଥମେ ନୀତା ପାଇଁ ଏସବୁ ବହୁତ କଷ୍ଟ ଥିଲା, କିନ୍ତୁ ସେ ହାର ମାନିଲାନି। ସେ ସବୁଦିନ ଜିମ୍ ଗଲା।
ନୀତାକୁ ସାଲାଡ ସବୁ ଖାଉଥିବାର ଦେଖି ମାଣିକ ମଧ୍ୟ ବୁଝି ଯାଇଥିଲା, କିନ୍ତୁ ସେ ନୀତାକୁ ମନା କଲାନି। ଏପରି ଭାବେ 8 ମାସ ଯାଏଁ ଚାଲିଲା। ନୀତା ନିଜର ଭଲ ଭାବେ ଓଜନ କମେଇ ଦେଇଥିଲା। ଏବେ ଯେବେ ସେ ତାର ଶରୀର ଆଇନାରେ ଦେଖେ, ତେବେ ତାକୁ ଭଲ ଲାଗେ। ସେ ଖୁସି ଥିଲା ଓ ତାକୁ ଖୁସି ଦେଖି ମାନିକ ଓ ତାର ଶାଶୁ ମଧ୍ୟ ବହୁତ ଖୁସି ଥିଲେ। ଏବେ ଯେବେ ମାନିକର ପରିବାର ପୁଣି ଥରେ ପାର୍ଟିରେ ଗଲା, ତେବେ ନୀତାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ।
ଆରେ ନୀତା ଭଉଣୀ, ମତେ ତ ବିଶ୍ୱାସ ହିଁ ହଉନି ଯେ ଇଏ ତମେ ବୋଲି।
ବହୁତ ସୁନ୍ଦର ଦେଖାଯାଉଛ ତମେ।
Thank you.
ଏଥରକ ନୀତା ପାର୍ଟିର ଷ୍ଟାର ଥିଲା। ତାକୁ ଭଲ ଲାଗୁଥିଲା ଯେ ଲୋକମାନେ ତା ବିଷୟରେ କଥା ହେଉଛନ୍ତି।
ନୀତା, ଏଇଠି ଆସ, ମୋ ବସ୍ ସହ ଦେଖା କର।
ମାଣିକ ନିଜେ ନୀତାକୁ ସମସ୍ତଙ୍କ ସହ ଦେଖା କରାଉଥିଲା। ଏହା ନୀତାକୁ ମଧ୍ୟ ବହୁତ ଭଲ ଲାଗୁଥିଲା। ନୀତା ପରି ଆଉ କେତେ ସ୍ତ୍ରୀ ଲୋକମାନଙ୍କୁ ଯାହାକୁ ମୋଟାପଣରୁ ଲାଜ ଲାଗୁଥାଏ, କିନ୍ତୁ ନୀତା ପ୍ରମାଣ କରିଦେଲା ଯେ ଯଦି ଆମେ ନିଶ୍ଚିତ କରିଦେବା, ତାହେଲେ ମୋଟାପଣରୁ ଜିତିବା ଏତେ ବି କଷ୍ଟ ନୁହେଁ।